ପଟ୍ଟା ଖଣ୍ଡେ ପାଇଁ ଦୌଡ଼ିଲେଣି ବର୍ଷ ବର୍ଷ। ଜମିପଟ୍ଟା ସଂଘର୍ଷରେ ବୟସ ବି ଅପରାହ୍ନରେ ପହଞ୍ଚିଲାଣି, କିନ୍ତୁ ତହସିଲର ନାଲି ଫାଇଲ ତଳେ ଲୁଚିଛି ଲୋକଙ୍କ ସମସ୍ୟା। ତହସିଲଦାର ଶିବ ହେଲେ ବୃଷଭ ସାଜିଛନ୍ତି ବାବୁ ମନୋରଞ୍ଜନ। ନ୍ୟାୟାଳୟର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ସରକାରୀ ବାବୁ। ଏମାନେ କେବେ ସୁଧୁରିବେ ଓ କିଏ ଏମାନଙ୍କୁ ସାବାଡ଼ କରିବ? ସରକାର 15 ଦିନ ଭିତରେ ଜାଗାବାଡ଼ି ବାବଦରେ ଫଇସଲା କରି ପଟ୍ଟା ପ୍ରଦାନ କରିଥିବା କଥା କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଏସବୁ କିଭଳି ପ୍ରହସନ ପାଲଟୁଛି, ତାହା ଏ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଲୋକମାନେ ବର୍ଷ ବର୍ଷ ଧରି ଜମି ଡିମାର୍କେସନ ଆବେଦନଠାରୁ ଆରମ୍ଭ କରି ଜମି ପଟ୍ଟା ଆବେଦନ, ଘରବାଡ଼ି କନଭରସେସନ, ଏପରିକି ଗରିବ ଭୂମିହୀନ ପରିବାରକୁ ଗୁଣ୍ଠିକିଆ ପଟ୍ଟା ପ୍ରଦାନ ଆଦିକୁ ତହସିଲଦାର ଆଦୌ ଦୃଷ୍ଟି ଦେଉନଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ କାର୍ଯ୍ୟାଳୟରେ। ତହସିଲ ଅଫିସର ତଳସ୍ତରର କର୍ମଚାରୀମାନେ ଲୋକମାନଙ୍କୁ ଆଦୌ ସହଯୋଗ କରୁନଥିବାରୁ ଅନେକ ଜମି ପରିବର୍ତ୍ତନ ମାମଲାଠାରୁ ଆରମ୍ଭ କରି ଜମିପଟ୍ଟା ପାଇବା ପାଇଁ ଲୋକମାନେ ତହସିଲ ଅଫିସକୁ ବାରମ୍ବାର ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯେଉଁଥିପାଇଁ ଜନସାଧାରଣଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନ୍ୟାୟାଳୟଙ୍କ ରାୟ ପରେ ବି ଓଡ଼ପଡ଼ା ତହସିଲଦାର ପଟ୍ଟା ପ୍ରଦାନ କରିବାକୁ ସକ୍ଷମ ହେଉନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଏକଥା କାହିଁକି କହୁଛୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କିପରି ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ ବୟସ୍କ ବୃଦ୍ଧ ନିଜର ଘରବାଡ଼ି ସମ୍ବନ୍ଧୀୟ ଅଭିଯୋଗ ନେଇ ବାରମ୍ବାର ତହସିଲ ଅଫିସକୁ ଆସୁଥିଲେ ମଧ୍ୟ ସବୁଦିନ ନିରାଶ ହୋଇ ଫେରୁଛନ୍ତି। ସତରେ କ'ଣ ସରକାରୀ ବାବୁମାନଙ୍କର ମାନବିକତା ହଜିଗଲାଣି, ନା ଗରିବ ଖଟିଖିଆ ମଳିମୁଣ୍ଡିଆ ଲୋକଟିଏ ଓଡ଼ପଡ଼ା ତହସିଲ କାର୍ଯ୍ୟାଳୟରେ ଆଜି ଅଲୋଡ଼ା ହୋଇପଡ଼ିଛି? ସୂଚନା ଥାଉ କି, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ବଉଳପୁର ଗ୍ରାମର ଯୁଧିଷ୍ଠିର ବିଶ୍ୱାଳ ଜମିବାଡ଼ି ସମ୍ବନ୍ଧୀୟ ଅଭିଯୋଗ ନେଇ ଓଡ଼ପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆଜକୁ 6 ମାସ ହେବ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟ ସୁଫଳ ହୋଇପାରୁନାହିଁ। ତହସିଲ କାର୍ଯ୍ୟାଳୟରେ ଥିବା ଡିଲିଂ ଆସିଷ୍ଟାଣ୍ଟଙ୍କ ଅପାରଗତା ଓ ସରକାରୀ ବାବୁମାନଙ୍କ ତୁ ତୁ ମେମେ ପାଇଁ ଆଜି ବଳି ପଡ଼ୁଛନ୍ତି ଅନେକ ଅଭିଯୋଗକାରୀ। ଏମିତିକି ନ୍ୟାୟାଳୟଙ୍କ ରାୟ ପରେ ମଧ୍ୟ ତାଙ୍କୁ ଏଯାଏଁ ପଟ୍ଟା ପ୍ରଦାନ ହୋଇପାରୁନାହିଁ। ଏତେ ମାସ ଅଭିଯୋଗ ପରେ ମଧ୍ୟ କାହିଁକି ହୋଇପାରୁନାହିଁ ବୋଲି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ସେଥିରେ ମଧ୍ୟ ସ୍ପଷ୍ଟତା ମିଳିପାରୁନାହିଁ। ଏପଟେ ସରକାର କମ୍ ଦିନରେ ପଟ୍ଟା ଯୋଗାଉଥିବା କଥା କହି ବାହା ବାହା ନେଉଥିବା ବେଳେ କିନ୍ତୁ ବାସ୍ତବରେ ତହସିଲ କାର୍ଯ୍ୟାଳୟମାନଙ୍କରେ ଏହାର ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଗରିବ ଅସହାୟ ବୃଦ୍ଧାଟିଏ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଆସୁଥିଲେ ମଧ୍ୟ ତାଙ୍କର କୌଣସି ସମସ୍ୟାର ସମାଧାନ ହୋଇପାରୁନଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କହିଲ?
ଯୁଧିଷ୍ଠିର ବିଶ୍ୱାଳ।
କ'ଣ ମଉସା ଅସୁବିଧା ହେଇଛି ଧାଉଁଛ ଏଥର ତହସିଲ ଅଫିସ?
ଧାଉଁଛୁ ଆଜି 6 ମାସ ହେଲାଣି, ଦୌଡ଼ି ଦୌଡ଼ି ଦୁଃଖ, ଦୌଡ଼ି ଦୌଡ଼ି ବୁଢ଼ା ମଣିଷ ଦୌଡ଼ି କରେଇ ଦେଉନାହାନ୍ତି ଆଉ।
କ'ଣ ହେଇଛି ଆପଣଙ୍କର? ପଟ୍ଟା କ'ଣ ହେଇପାରୁନି? କାହିଁକି ପଟ୍ଟା ହେଇପାରୁନି?
କାହିଁକି ହେଇପାରୁନି ବୋଲି ମୁଁ କହି ଯୋଉ ସେମାନେ ତ କହୁଛି ହବ ହବ ବୋଲି ଲଗେଇ ଦିଅ ଆଉ।
କାହାକୁ ଦେଇଥିଲେ ପଟ୍ଟା କରିବା ପାଇଁ?
ତହସିଲଦାର ଅଫିସ ଦେଇଦେଲୁ, ମନୋରଞ୍ଜନକୁ ଦେଲୁ।
କାହାକୁ?
ମନୋରଞ୍ଜନ।
କ'ଣ କହିଲେ ସେ?
ସେ କହିଲେ ହବ ହବ ବୋଲି ଲଗେଇ ଦିଅ ଆଉ।
କ'ଣ ହବ ବୋଲି ମାନେ କ'ଣ କେବେ ହବ ବୋଲି କହିଲେ?
ଯେବେ ଆସିଲେ କହୁଛି ଏଇ ମାସରେ ଆସ, ଏଇ ମାସରେ ଆସ, ଆଜି ଆସ, କାଲି ଆସ, ଏମିତି ଲଗାଉଛି ଆଉ।
ଆଜି ଆସିଥିଲେ, କ'ଣ କହିଲେ ତମକୁ?
ଆଜି ଆଇଲେ କହିଲେ ମୁଁ ସାର୍ଙ୍କ ପାଖକୁ ଦେଇଛି, ସାର୍ ଯାହା ପଢ଼ିକି ଶୁଣିବେ ଆଉ।
ଆମର ସମ୍ପର୍କୀୟ ମଉସା ସେ ଗୋଟେ ଜାଗା ଗୋଟେ କିଣା ବିକା ହେଇଥିଲା ତାଙ୍କର। ସେ ପଟ୍ଟା ପାଇଁ ବହୁତ ଦିନ ହେଲା ଆପ୍ଲାଏ କଲେଣି, 6 ମାସ, 6-7 ମାସ ହେଇଯିବ। ସେଥିରୁ ସେ ଯେହେତୁ ହେଇପାରୁନି, ସେ ସେଠୁ ମୋତେ କହିଲେ, ସେଠୁ କହିଲା, ପୁଅ ଆଉ ଏମିତି ତହସିଲ ଅଫିସ ଦୌଡ଼ୁଛି ଆଉ ସେ ପଟ୍ଟାଟା ମୋତେ ମନୋରଞ୍ଜନ ସଦାବେଳେ ଠକୁଛନ୍ତି ବି। ସେ ଏଠୁ କହୁଛନ୍ତି ଆଜି ଆସ, କାଲି ଆସ, ତହସିଲଦାରଙ୍କୁ ଦେଇଛି, ତହସିଲଦାର କୁଆଡ଼େ କହିଲେ ଯେ ନା ଏଇଟା ହେଇଯିବ। ତାପରେ ବି ସେ 5-6 ମାସ ଦୌଡ଼ୁଛନ୍ତି। ଯେହେତୁ ଆମେ ମଝିରେ ଗୋଟେ RTI ମାଗିଲୁ। RTI ମାଗିବା ସତ୍ତ୍ୱେ ସେ RTIର କହିଲେ କଲେକ୍ଟରଠୁ ଅର୍ଡ଼ର ଆଣିକି ଆମେ RTI ମାଗିବା ସତ୍ତ୍ୱେ RTI ସେ ଲିଖିତ ଆକାରରେ ନିଜେ ଦେଲେ। ସେଠୁ ଇଂଲିଶରେ ଗୋଟେ ଲିଖିତ ଆକାରରେ ଦେଇଥିଲେ। ଆମେ ସେଟାକୁ କହିଲୁ ପଢ଼ିକିରି ଆମେ ସିଗ୍ନେଚର୍ କରିକି ଇଏ କରିବୁ। ସେ କହିଲେ ନାଇଁ, ଆଗେ ସିଗ୍ନେଚର୍ କରିକି ନେଲା ପରେ ପଢ଼ିବ। ସେଥି ଗୋଟେ ବିଶୃଙ୍ଖଳା କଲେ ବି ସେଦିନ। ତାପରେ ବି ଆମେ ଆଡ଼ିସନାଲ୍ ତହସିଲଦାରଙ୍କ ପାଖକୁ ଫୋନ୍ କଲାଠୁ ସେ କହିବା ସତ୍ତ୍ୱେ କହିଲାଠୁ ଯାଇ ସେ ଆମକୁ ପଢ଼େଇକିରି ସେଟା ସିଗ୍ନେଚର୍ କରିକି ଆମେ ଇଏ କଲୁ। ମନୋରଞ୍ଜନ ବାବୁ ତ ସେ ତ କହୁଛନ୍ତି ମୁଁ ସାର୍ଙ୍କୁ ଦେଇଛି। ସାର୍ ଥରେ ଦେଇଥିଲେ, ସେ ଆଗରୁ 2-3 ମାସ ତଳେ ହେଇଗଲାଣି ଆମେ ଆସିଥିଲୁ। ସାର୍ ସେ ମନୋରଞ୍ଜନ ନିଜେ କହିଲେ ଯେ ସାର୍ଙ୍କୁ ମୁଁ ଦେଇଛି, ସାର୍ ପଢ଼ିକିରି ଇଏ କରିବେ। ତାପରେ ସାର୍ କ'ଣ ଫେରେଇ ଦେଲେ ବୋଲି ପୁଣି ଥରେ କହିଲେ ଫେରେଇ ଦେଲେ, ଏଇଟା ଲେଟ୍ ହେବ, ଆମେ କଲେକ୍ଟରରୁ ଅର୍ଡ଼ର ଆଣିଲା ପରେ। କୌଣସି ଆଲୋଚନା କରୁନାହାନ୍ତି, ସେ କୌଣସି ଆଲୋଚନା କରୁନାହାନ୍ତି। ଆମେ RTI ମାଗିବା ସତ୍ତ୍ୱେ ବି ସେ ଆମକୁ କହୁଛନ୍ତି ଯେ ହେଇଯିବ। ଆଜି ବି ଯେହେତୁ ପଚାରିଲା ବେଳକୁ ସେ କହୁଛନ୍ତି ସାର୍ଙ୍କୁ ଦିଆହେଇଛି, ସାର୍ ଇଏ କଲା ପରେ ଆମେ ଯାହା କିଛି କହିବୁ ଆଉ।
ମୋ ପରିଚୟ ହେଲା ଶ୍ରୀ ପ୍ରଭାତ କୁମାର ନାଥ, advocate, Dhenkanal district civil court, Dhenkanal.
ଆଜ୍ଞା, ପଟ୍ଟା କରିବା ପାଇଁ ସରକାରଙ୍କର 15 ମସିହାରେ ସମ୍ପୂର୍ଣ୍ଣ ଭାବରେ ସବୁ ଆଇନ ସବୁ ଚେଞ୍ଜ ହେଇଗଲା। ପ୍ରଥମେ କବଲା ଯଦି ଯାହାର ଅଛି, ରେଜିଷ୍ଟ୍ରେସନ କବଲା ଅଛି, ତେଣୁ ତାକୁ ସେମାନେ 45 ଦିନ ନେବେ। ତହସିଲଦାର ଅଫିସରେ 45 ଡେଜ୍ ଅନୁସାରେ ସରକାରଙ୍କର ନିୟମ ଅଛି, ତା ଭିତରେ ତାଙ୍କୁ ପଟ୍ଟା ଇସ୍ୟୁ କରାଯିବ। କିନ୍ତୁ 2015 ପରେ ଯେଉଁ ରେଜିଷ୍ଟ୍ରେସନ ଆକ୍ଟରେ ଚେଞ୍ଜ କରାଗଲା, ଇମିଡ଼ିଏଟ୍ ରେଜିଷ୍ଟ୍ରେସନ ପରେ ସେମାନେ ଆମର ନେଟ୍ ଟ୍ରାଞ୍ଜାକ୍ସନ୍ ଅନୁସାରେ କମ୍ପ୍ୟୁଟର ୱାଇଜ୍ ଯେଉଁ ହେଉଛି, କମ୍ପ୍ୟୁଟରାଇଜ୍, ତେଣୁ ସେମାନେ ଆର୍ I ମାନଙ୍କୁ ପଠାଇ ଦେଇଛନ୍ତି ଏବଂ ଆର୍ I ମାନେ କ'ଣ କରୁଛନ୍ତି ନା ସେଟାକୁ ଆଲାଉ କରି ପଟ୍ଟାଟାକୁ ଦେଉଛନ୍ତି ସବ୍ ରେଜିଷ୍ଟରଙ୍କୁ ଏବଂ ସବ୍ ରେଜିଷ୍ଟର ରେଜିଷ୍ଟ୍ରି ପୋଷ୍ଟ ଅନୁସାରେ ଭେଣ୍ଡି ମାନେ ଯିଏ କ୍ରେତା ତାଙ୍କ ଘରକୁ ପଠାଇ ଦିଆଯାଉଛି ଏବଂ ସେଥିପାଇଁ ସରକାର ମଧ୍ୟ 60 ଟଙ୍କା ନା 80 ଟଙ୍କା ଗୋଟେ ଡିପୋଜିଟ୍ ମଧ୍ୟ ନେଉଛନ୍ତି। ତୃତୀୟ ଜିନିଷ ହେଲା କୋର୍ଟ ଡିକ୍ରି। ତିନି ପ୍ରକାରର ରେଜିଷ୍ଟ୍ରେସନ କହିଲି। ପ୍ରଥମ ହେଲା 45 ଦିନ କବଲା ମାଧ୍ୟମରେ କରିବେ। ଦ୍ୱିତୀୟ ହେଲା 2015 ପରେ ଯେଉଁ ରେଜିଷ୍ଟ୍ରେସନ ହେବ, ଇମିଡ଼ିଏଟ୍ କରେକ୍ସନ୍ ହେବ record of rights in the name of purchaser. Third ହେଲା କୋର୍ଟ ଡିକ୍ରି। କୋର୍ଟ ଡିକ୍ରି ଅନୁସାରେ ସେମାନେ ଗୋଟେ ଅଲଗା ରେଜିଷ୍ଟର ମେଣ୍ଟେନ୍ କରିବେ, ଯେଉଁ ରେଜିଷ୍ଟର ଅଛି ଫର୍ମ ନମ୍ବର 8, ମ୍ୟୁଟେସନ୍ ରେଜିଷ୍ଟର ଗୋଟେ ଅଲଗା କରିବେ କୋର୍ଟ ଡିକ୍ରି ପାଇଁ ଏବଂ ଇମିଡ଼ିଏଟ୍ ଯେଉଁଦିନ ସେମାନେ ଡିଗ୍ରୀ କପି ପାଇବେ ଲୋକର, ଇମିଡ଼ିଏଟ୍ ସେମାନେ ଚେଞ୍ଜ କରିବେ। ଏଥିରେ କୌଣସି 45 ଦିନ ବା 40 ଦିନ ସରକାର ନିୟମ ନାହିଁ, କାହିଁକିନା ସରକାରଙ୍କର କବଲା ପାଇଁ ନିୟମ ଅଛି, କିନ୍ତୁ କୋର୍ଟ ଡିକ୍ରି ଇମିଡ଼ିଏଟ୍ କରେକ୍ସନ୍ କରିବେ। ତାଙ୍କର ପ୍ରୋଭିଜନ୍ ହେଉଛି ମ୍ୟୁଟେସନ୍ ମାନୁଆଲର 35 ଅନୁସାରେ, ପ୍ରୋସିଡ଼ିଂ ଅନୁସାରେ ଯେତେବେଳେ ସେମାନେ ଡିଗ୍ରୀ ପାଇବେ, ଏଇ ଯେଉଁ କୋର୍ଟ ଡିଗ୍ରୀ ପାଇଁ ଗୋଟେ ସ୍ପେଶିଆଲ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବ। ତାକୁ ରେଜିଷ୍ଟରକୁ କୁହାଯିବ ଫର୍ମ ନମ୍ବର 8। ସେଇ ଫର୍ମ ନମ୍ବର 8 ଅନୁସାରେ କରିବେ। କିନ୍ତୁ ମୋ ଜାଣିବାରେ ଆମ ଢେଙ୍କାନାଳ ହେଉ, ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ତହସିଲ ସେଇ କୋର୍ଟ ଡିକ୍ରିକୁ ସେମାନେ ଠିକ୍ ମାନ୍ୟତା ଦେଉନାହାନ୍ତି କିମ୍ବା ଫର୍ମ 8ର ରେଜିଷ୍ଟର ମଧ୍ୟ ଅଦ୍ୟାବଧି ତିଆରି କରିନାହାନ୍ତି। ସେମାନେ ପରହାପ୍ସ ଜାଣିକିରି କରୁନାହାନ୍ତି କି ଟୋଟାଲି ଜାଣିନାହାନ୍ତି, ସେଇଟା ବର୍ତ୍ତମାନ ମୋର ଗୋଟେ ଡାଉଟ୍ ରହୁଛି। ମୁଁ ଅଧିକାଂଶ ତହସିଲରେ ପଚାରିଥିଲି, ତାଙ୍କର ଫର୍ମ ନମ୍ବର 8ରେ କୌଣସି ପ୍ରକାର ସେପାରେଟ୍ ରେଜିଷ୍ଟ୍ରେସନ୍, ସେପାରେଟ୍ ରେଜିଷ୍ଟର ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଅନୁଗୁଳ ତହସିଲରେ, ବରପାଳ ତହସିଲରେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଗୋଟେ ଆମର ପ୍ରୋବେଟ୍ କେସ୍ରେ 3 ଦିନ ଭିତରେ କୋର୍ଟ ଡିଗ୍ରୀ ପାଇଲା ପରେ ବରପାଳ ତହସିଲଦାର 3 ଦିନ ଭିତରେ ଇମିଡ଼ିଏଟ୍ ତାକୁ କରେକ୍ସନ୍ କରି ପଟା ଡିକ୍ରି ହୋଲ୍ଡର ନାଁରେ କରିଦେଇଛନ୍ତି। ଯେହେତୁ ପ୍ରୋଭିଜନ୍ ଅଛି, ଏମାନେ ଜାଣିଶୁଣି ଆଭଏଡ଼ କରୁଛନ୍ତି କିମ୍ବା ଯେଉଁ ବହି ରଖୁଛନ୍ତି ପ୍ରପରଲି ଆନାଲିସିସ୍ ତହସିଲଦାର ହେଉ, ଆଡ଼ିସନାଲ ତହସିଲଦାର ହେଉ, ଯେଉଁ ଡିଲିଂ କ୍ଲର୍କ ହେଉ, ଏମାନେ କେହି ଦେଖୁନାହାନ୍ତି। ଯଦି ଦେଖନ୍ତେ ତେବେ ପ୍ରଜାମାନେ କେହି ହଇରାଣ ହୁଅନ୍ତେ ନାହିଁ। ଆମଡ଼ା ତହସିଲରେ ଅଧିକାଂଶ କୋର୍ଟ ଡିଗ୍ରୀ ମୁଁ ଦେଇଛି। ଅଧିକାଂଶ କୋର୍ଟ ଡିଗ୍ରୀ ବର୍ତ୍ତମାନର ଯେଉଁ ଅଛନ୍ତି ତହସିଲଦାର ମାନ୍ୟବର, ତାଙ୍କ ପୂର୍ବରୁ କୋର୍ଟ ଡିଗ୍ରୀ ଲୋକମାନେ ଡିଗ୍ରୀ ପାଇବା ପରେ ପରେ ଫାଇଲ୍ କରିଥିଲେ। ବର୍ଷ ବର୍ଷ ପଡ଼ି ରହିଛି। ସେ ମହାଶୟ ଯିଏ ଥିଲେ ୟାଙ୍କ ପୂର୍ବରୁ, ସେ ମହାଶୟ ଜମା କରିଲେ ନାହିଁ। ମୋ ପାଖକୁ ସେଇ ଇନଫର୍ମେସନ୍ ମଧ୍ୟ ଆସିଥିଲା। ତେଣୁ ମୁଁ ଦିନେ ବିରକ୍ତ ହେଇକିରି ବି ମଧ୍ୟ କହିଥିଲି ଯେ କାହିଁକି ତାଙ୍କ ନାଁରେ କଣ୍ଟେମ୍ପ୍ଟ କୋର୍ଟ ହେବ ନାହିଁ, ନୋଟିସ୍ ଦେବି।
ତେବେ ଖବର ପ୍ରସାରଣ ପରେ ଅସହାୟ ବୃଦ୍ଧଙ୍କୁ ତହସିଲଦାର ପଟ୍ଟା ପ୍ରଦାନ କରୁଛନ୍ତି ନା ପୁଣି ନାଲି ଫାଇଲ ତଳେ ଅସହାୟ ବୃଦ୍ଧଙ୍କ ଅଭିଯୋଗ ଚାପି ହୋଇ ଚେପା ହୋଇଯାଉଛି, ତାହା ଦେଖିବାକୁ ବାକି ରହିଲା। ବଡ଼ପଡ଼ାରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।